ହାଇ ଫ୍ରେଣ୍ଡସ୍, ଆମେ ତ ସମସ୍ତେ କାଳିଆ ଯୋଜନା ଜାଣିଥିବେ। ତା ସହିତ ବି ଏକଥା ଜାଣିଥିବେ, ଗତକାଲି ସମସ୍ତଙ୍କ ପଇସା ଆସିଛି, ଯେଉଁଟାକି ପ୍ରଥମ ପର୍ଯ୍ୟାୟରେ 65 ଲକ୍ଷରୁ ଅଧିକ ଲୋକ ଆବେଦନ କରିଥିଲେ। କିନ୍ତୁ ନ୍ୟୁଜ୍ ମୁତାବିକ ଏମିତିକି କାଳିଆ ଧାମରେ କାଳିଆ ଯୋଜନାର ଆନାଉନ୍ସକୁ ନେଇ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଲରେଡ଼ି ଆସିଥିଲେ, ଯାହାକି ପଇସା ଆସିବ ବୋଲି ଏମିତିକି 12,45,000 ଲୋକଙ୍କୁ ପଇସା ଆସିଯିବ ପ୍ରଥମ ପର୍ଯ୍ୟାୟରେ। ତାହାକୁ ନେଇ ଅଲରେଡ଼ି କିଛି ଚର୍ଚ୍ଚା ମୁଁ ଆପଣଙ୍କ ଭିଡ଼ିଓରେ କହିବି କି ପଇସା ଯେତେବେଳେ ଆସିଯିବ, ଆପଣମାନେ କିପରି ଜାଣିବେ କି କନଫର୍ମ ହେବେ କି ହଁ ଭାଇ, ଆମକୁ ଆମ ସେଇ 12 ଲକ୍ଷ ଲୋକ ଭିତରୁ ଆପଣଙ୍କ ନାମ ଆସିଲା ବୋଲି କିପରି ଜାଣିବେ, ଆସନ୍ତୁ ଦେଖିନେବା ଏ ଭିଡ଼ିଓରେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଲ୍ ତ କହିବି, ଆପଣମାନେ କାଳିଆ ଯୋଜନାର ୱେବସାଇଟ୍ ତ ଜାଣିଥିବେ, ଯେଉଁଟାକି kalia.co.in। ସେ ସାଇଟ୍ରେ ମଧ୍ୟ ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ହିତାଧିକାରୀ ଆସିକି ଆପଣମାନେ ଲିଷ୍ଟ ଦେଖିପାରିବେ, ଏକଥା ଜାଣିଥିବେ। ତ ପୁରୁଣା କଥା ହେଲାଣି, ବଟ୍ ଆପଣଙ୍କ ଏବେ ନୂଆ କ'ଣ? ତ ନୂଆ ଯେଉଁଟାକି ଆପଣମାନେ ମେସେଜ୍ ଦେଖିପାରୁଥିବେ, ଯେଉଁଟାକି ଏବେ ସାରା ଭାଇରାଲ୍ ହେଉଛି ଗୋଟିଏ କଥା, ଯେଉଁଟାକି ସମସ୍ତେ ଜାଣିସାରିଥିବେ ମଧ୍ୟ। ଯଦି ବି ଆପଣଙ୍କୁ ମେସେଜ୍ ଆସିଛି କି ନାହିଁ, ମୋତେ ନିହାତି କମେଣ୍ଟ କରିବେ। ତା ସହିତ ଇଏ କ'ଣ କହୁଛନ୍ତି, ଆଙ୍କ କଥା ଟିକେ ଶୁଣି ନିଅନ୍ତୁ।
ନବୀନ ଫୋନ କରିଥିଲା, 5000 ଟଙ୍କା ପଠେଇଛି ଆଉ ମୋବାଇଲ କି ମେସେଜ ଆଇଛି, ଦେଖ।
ତ ଫ୍ରେଣ୍ଡସ୍, କଥା ତ ଶୁଣିଲେ, ଏବେ ମେସେଜ୍ ଦେଖନ୍ତୁ କେଉଁ ଟାଇପ୍ରେ ମେସେଜ୍ ଆସୁଛି ବୋଲି, ଯେଉଁଟାକି କମ୍ପାନୀ ଥ୍ରୁରୁ ଗୋଟେ ମେସେଜ୍ ଆସିଲେ ସେମିତି ଦେଖିପାରୁଥିବେ କୋଳରେ HP Kalia message ଆସିଗଲା। କିନ୍ତୁ ଏଠି ମେସେଜ୍ରେ କ'ଣ ଲେଖା ହେଉଛି ତାହା ବି ମଧ୍ୟ ଦେଖିନିଅନ୍ତୁ। ତ ଦେଖିପାରୁଥିବେ କୋଳରେ କାଳିଆ ଯୋଜନାରେ ଆପଣଙ୍କୁ ନବୀନ ସରକାରଙ୍କ ଦ୍ୱାରା 5000 ଟଙ୍କାର ଆର୍ଥିକ ସହାୟତା ଆପଣଙ୍କ ବ୍ୟାଙ୍କ ଜମା ଖାତାରେ ପ୍ରେରଣ କରାଯାଉଅଛି। ତ ଏଇଭଳି ଭାବରେ ଆପଣଙ୍କୁ ମେସେଜ୍ ଆସିଯିବ। ମେସେଜ୍ ଆସିଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ପଳେଇ ଆସିବ, ଯାହାକି ଇଏ ମେସେଜ୍ ଅଲରେଡ଼ି କମ୍ପାନୀ ଥ୍ରୁରୁ, ମାନେ ଯେଉଁଟାକି କାଳିଆ ଯୋଜନା ତରଫରୁ ମେସେଜ୍ ଆସିଛି। ଏମିତିକି ବି ଆପଣଙ୍କୁ ଏଇଭଳି ଭାବରେ ମେସେଜ୍ ଆସିଯିବ, ତେବେ ଆପଣ ଜାଣିପାରିବେ ଆପଣଙ୍କର ପଇସା ଆସିବ ବୋଲି। କାହିଁକିନା 65 ଲକ୍ଷ ଲୋକ ଅଲରେଡ଼ି ଆବେଦନ କରିଛନ୍ତି, ସେଥିମଧ୍ୟରୁ 12,45,000 ଲୋକଙ୍କୁ ପଇସା ଆସୁଛି, ବାକି ନେକ୍ସଟ ପର୍ଯ୍ୟାୟରେ ଆସିବ। କିନ୍ତୁ ଯେଉଁମାନଙ୍କୁ ଆସୁଛି, ଏମିତି ମେସେଜ୍ ଆସିବ, ତାପରେ ପଇସା ଆସିବ, ଯାହାକି ଏଇ କଥାଟିକୁ ସମସ୍ତେ ଜାଣି ରଖିବା ଦରକାର। ଖାଲି ମେସେଜ୍ ନୁହେଁ, ତାହା ସହିତ ଆମ ନବୀନ ବାବୁଙ୍କ ଫୋନ୍ କଲ୍ ଟ୍ୟାପ୍ ଆସୁଛି, ଯେଉଁଟାକି ମାନେ ଇନକମିଂ କଲ୍ ତ ଆସିବ, ସେଥିରେ ଆମେ କୌଣସି ରିପ୍ଲାଏ ଦେଇପାରିବାନି, ଆମେ କଥା ହେଇପାରିବାନି। ଖାଲି ୱାନ୍ ଟାଇମ୍ କଲ୍ ଆସିଯାଉଛି କି ହଁ ପଇସା ପଠାଇ ଦେଇଛି ବୋଲି। ଏଇଭଳି ଭାବରେ ନବୀନ ବାବୁଙ୍କ ଭଏସ୍ରୁ ମଧ୍ୟ କଲ୍ ଆସୁଛି ଆମମାନଙ୍କୁ। ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆପ୍ଲାଏ କରିନାହାନ୍ତି କାଳିଆ ଯୋଜନାରେ ବିଲକୁଲ, ତାହେଲେ ଆପଣ ଚାହିଁଲେ ଯେଉଁଟାକି ଜାନୁଆରୀ 25ରୁ ଆରମ୍ଭ ହୋଇଯାଇଛି, ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣ ଚାହିଁଲେ ନିଜ ଗ୍ରାମ ପଞ୍ଚାୟତରେ ଫର୍ମ ମିଳିଯିବ, ଗ୍ରୀନ୍ ଫର୍ମ, ତାକୁ ମଧ୍ୟ ଆପଣ ଆବେଦନ କରିପାରିବେ, ଯାହାଫଳରେ ଆପଣଙ୍କୁ ମଧ୍ୟ ପଇସା ଆସିପାରିବ। ତ ଏଇ ଥିଲା କିଛି ଜାଣିବା କଥା। ଯଦି କିଛି ପ୍ରୋବ୍ଲେମ୍ କିଛି ସମ୍ମୁଖୀନ ହେଉଥିବେ, ନିହାତି ମୋତେ କମେଣ୍ଟ କରନ୍ତୁ। ଯଦି କିଛି ଜାଣିବା ପାଇଁ ଚାହୁଁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ଭିଡ଼ିଓ ପକାଇବି ଆପଣ ଦେଖିପାରିବେ ସର୍ବପ୍ରଥମେ।